ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କର ଆଜି ଯେଉଁ ସବୁ ରିଜନିଂ କୋଶ୍ଚିନ୍ ଆସିଛି, ଆମେ ଡିସ୍କସନ୍ କରିବା। ଏବଂ କାଲିର ଭିଡ଼ିଓ ମାନେ ମୁଁ ଅପଲୋଡ଼ କରିସାରିଲା ପରେ ଯେଉଁ ଦୁଇ ଚାରିଟା କୋଶ୍ଚିନ୍ ଅଛି, ମୁଁ ତାକୁ ଲାଷ୍ଟକୁ ବି ଡିସ୍କସନ୍ କରିଦେବି ଆପଣଙ୍କ ସାଙ୍ଗରେ। ଠିକ୍ ଅଛି? ତ ଦେଖନ୍ତୁ କ'ଣ ଆଜି ଆପଣଙ୍କର କୋଶ୍ଚିନ୍ କେମିତି ଆସିଥିଲା। ତ ଦେଖନ୍ତୁ, ଯେଉଁମାନେ ମୋତେ କୋଶ୍ଚିନ୍ ସେଣ୍ଡ କରିବାକୁ ଚାହୁଁଛନ୍ତି, ଏଠି ହ୍ୱାଟ୍ସଆପ୍ରେ ମୁଁ ନମ୍ବର ରଖିଛି। କାଇଣ୍ଡଲି ଆପଣଙ୍କର ଏକ୍ଜାମ୍ ସରିଲା ପରେ ଯାହା ବି ଆପଣଙ୍କ ମନେ ରହୁଛି, ସେ ଗୋଟେ କୋଶ୍ଚିନ୍ ହେଉ, ଦୁଇଟା କୋଶ୍ଚିନ୍ ହେଉ, ଯେତିକି ବି ମନେ ରଖୁଛି, ଖାଲି ଆପଣ ହିଣ୍ଟସ୍ ଦେଇ ଲେଖିଦେଲେ ବି ହେବ। ମୋତେ ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେ ସେଣ୍ଡ କରିଦିଅନ୍ତୁ। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଠିକ୍ ଅଛି? ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ ହ୍ୱାଟ୍ସଆପ୍ ନମ୍ବରର। ତ ଆପଣ ଯେଉଁଠି ବି କଲେକ୍ଟ କରିକି ମୋତେ ଟିକେ ସେଣ୍ଡ କରିଦିଅନ୍ତୁ, ଆପଣଙ୍କ ଯାହାର ବି ସବୁ ସିଫ୍ଟ ୱାଇଜ୍ ଏକ୍ଜାମ୍ ରହୁଛି, ଆପଣଙ୍କର ଏକ୍ଜାମ୍ ସରିଲା ପରେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଥିଲା ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସର କାହା ସହିତ ରିଲେଟେଡ଼? ଓମ୍ ସହିତ ରିଲେଟେଡ଼। ସେହିପରି ଭାବରେ କରେଣ୍ଟ କାହା ସାଙ୍ଗରେ ରିଲେଟେଡ଼ ହେବ, ଆପଣଙ୍କୁ ପଚରା ଯାଇଥିଲା। ତ ରେଜିଷ୍ଟାନ୍ସ ଓମ୍ ସହିତ ରିଲେଟେଡ଼ ମାନେ କ'ଣ? ରେଜିଷ୍ଟାନ୍ସ ୟୁନିଟ୍ ବା ଏକକ ହେଇଗଲା ଓମ୍। ସେଭଳିଆ କରେଣ୍ଟର ୟୁନିଟ୍ କ'ଣ ହେଇଗଲା? ଆମ୍ପିୟର। ତ ଏଇଟା ଆମ୍ପିୟର ସାଙ୍ଗରେ ରିଲେଟେଡ଼ ହେଇଯିବ। ତ ଆମ୍ପିୟର ହେଇଯିବ ଆପଣଙ୍କ ଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଆପଣଙ୍କର 13 ସାଙ୍ଗରେ ଅଛି 156। ସେହିପରି ଭାବରେ 17 ସାଙ୍ଗରେ କେଉଁଟା ରହିବ ଆପଣଙ୍କୁ ପଚାରିଛି। ତ କେମିତି କରିବେ? 13 156 ମାନେ 156 ଯେତେବେଳେ ଦେଖୁଛନ୍ତି, ଆପଣ କ'ଣ ଭାବିବେ? 13କୁ 156 କେମିତି ହେବ? ଆଇଦର ତା ସ୍କୋୟାର ହେଇଯାଇଛି, ନହେଲେ କ'ଣ ଗୋଟେ ଗୁଣା ହେଇଯାଇଛି। ଯଦି ଆମେ 156 ନେବା, 13ର ସ୍କୋୟାର କେତେ? 169। ତ 169ର ପ୍ରାୟ ଠିକ୍ଠାକ୍ ପାଖାପାଖି ରହୁଛି। ତ କେତେ ପାଖାପାଖି ଦେଖିବା, କିଛି ରିଲେସନ୍ ଆସୁଛି ନା ନାହିଁ। 13 ସ୍କୋୟାର ଯଦି 169 ହୁଏ, ଆଉ ଯଦି 156କୁ ମୁଁ ତା ଦେହରୁ ଫେଡ଼ିଦିଏ, ମୋର କେତେ ରହୁଛି? 9ରୁ 6 ଗଲେ 3, 6ରୁ 5 ଗଲେ 1। ବାସ୍, ମାନେ ମୁଁ ପାଟର୍ନ ପାଇଗଲି। ମାନେ କ'ଣ? ଯାହା ବାହାରୁଛି ଫେଡ଼ାଣ ଫଳ, ସେଇଟା କ'ଣ? ଏଠି ଯାହା ରହୁଛି ସେଟା ହେଲା କ'ଣ? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ବା ସେଇ ସଂଖ୍ୟାର ସ୍କୋୟାର ମାଇନସ୍ ସେଇ ସଂଖ୍ୟା। ଏଠି ମୁଁ ସେୟା କରିଦେବି। ତ ଯେଉଁ 17ର ସ୍କୋୟାର କେତେ ହେଇଗଲା? 289 ହେଇଗଲା। ତାପରେ ମାଇନସ୍ କେତେ ହେଇଗଲା? ମାଇନସ୍ 17ର, 289 ମାଇନସ୍ 17, ଫେଡ଼ିଦେବେ, ଯେତିକି ହେବ ସେତିକି। ତ କେତେ ହେଇଗଲା ଏଠି? 9ରୁ 7 ଗଲେ 2, 8ରୁ 1 ଗଲେ 7, 2ରୁ 1 ଗଲେ 2, 272। ଠିକ୍ ଅଛି? ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ ନମ୍ବର ସିରିଜ୍ ଅଛି, ଦେଖିପାରୁଥିବେ। ତ ଆର ଟାଇମ୍ସ ହେଉନି। ତ ଟାଇମ୍ସ ହେଉନି ମାନେ ଆମେ କ'ଣ ଡିଫରେନ୍ସ ନେବା। ତ କେତେ ଡିଫରେନ୍ସ ହେଉଛି ଫାଷ୍ଟ ଦେଖିଦେବା। ଦେଖନ୍ତୁ, ଆ ଡିଫରେନ୍ସ କେତେ ହେଇଗଲା? 12ରୁ 6 ଗଲେ 6, 16 ହେଇଗଲା। ଆ ଡିଫରେନ୍ସ କେତେ ହେଇଗଲା? 8, ଏଠି 18 ହେଇଗଲା। ଆ ଡିଫରେନ୍ସ କେତେ ହେଇଗଲା? 0, 20। ଆ ଡିଫରେନ୍ସ କେତେ ହେଇଗଲା? 2, 22। ଦେଖନ୍ତୁ, ପୁରା ଡିଫରେନ୍ସ ଚାଲିଛି, ଠିକ୍ଠାକ୍ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। +2, +2, ଏଠି ବି +2। ତ 16, 18, 20, 22, ତାପରେ କ'ଣ ହେଇଯିବ? 24। ତ ଏଠି କେତେ ହେଇଗଲା ଆପଣଙ୍କର? 4 2 6, ଇଏ ହେଇଗଲା କେତେ? 3 2 5, 156 ହେଇଗଲା ଆପଣଙ୍କର। କ'ଣ ଠିକ୍ ଆନ୍ସର୍ ହେଇଗଲା? 156। ତ ନେକ୍ସଟ ଦେଖନ୍ତୁ, ଗୋଟେ ୱାର୍ଡ଼ ଦେଇଛି ଆପଣଙ୍କୁ। ସେ ପଚାରିଛି ଯେଉଁ ୱାର୍ଡ଼ରେ ସେ ଯେଉଁ ସବୁ ଲେଟର୍ ସବୁ ଅଛି, ଯେମିତି ଏଇ ୱାର୍ଡ଼ରେ କେଉଁ କେଉଁ ଲେଟର୍ ଅଛି? UNFORMMITY, ଅନୟୁନିଫର୍ମିଟି ୱାର୍ଡ଼ରେ। ତ ସେ ଯେଉଁ ଲେଟର୍ରୁ ଏ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁ ମାନେ ୱାର୍ଡ଼ଟି ଫର୍ମ ହେଇପାରିବନି ବା ଗଠିତ ହେଇପାରିବନି? ମାନେ କ'ଣ? ଏଇସବୁ ୱାର୍ଡ଼ରେ ଯେଉଁ ଲେଟର୍ ରହୁଛନ୍ତି, ସେଇ ସବୁ ଲେଟର୍ ଏଇ ୱାର୍ଡ଼ରୁ ହିଁ ସବୁ ଆସିଥିବ। ଠିକ୍ ଅଛି? ଫାଷ୍ଟ ଆସିଲା ଆମର କ'ଣ? ଏ ଆସିଲା, ଏନ୍ ଆସିଲା, ଏନ୍ ଆସିଲା, you ଆସିଲା, I, T, Y. ତ ଏ ଦେଖନ୍ତୁ, ଏ ଏଥିରେ ଅଛି କି? ଏ ଆମର ଏ ଏଥିରେ ନାହିଁ। ତ ଆମର ଆନ୍ସର୍ ଫାଷ୍ଟ ଅପସନ୍ ମୁଁ ପାଇଗଲି। ଏଇଟା ହେଇଯିବ ମୋର କ'ଣ ଠିକ୍ ଆନ୍ସର୍। ଏ ହିଁ ଏଥିରେ ନାହିଁ, ତ ମୁଁ ଏଇଟା ଅପସନ୍ ଏ ହେଇଯିବ ମୋର ଆନ୍ସର୍। ତାପରେ ଯଦି ଆପଣ ବି ଚେକ୍ କରିପାରିବେ, ଏଠି ଆସିଲା FORUM। ତ ଏଫ୍ ଅଛି, ଓ ଅଛି, ଆର୍ ଅଛି, you ଅଛି, ଏମ୍ ବି ଅଛି। ମିଣ୍ଟ, ଏମ୍ ଅଛି, I ଅଛି, ଏନ୍ ଅଛି, ଟି ଅଛି। ୟୁନିଫର୍ମ, ତ ୟୁନିଫର୍ମ ଆପଣଙ୍କର ଏଇଠି ହିଁ ଅଛି। ତ ଅପସନ୍ ଏଟା ନାହିଁ। ତାପରେ ଆପଣଙ୍କର ଯେଉଁ ଭେନ୍ ଡାଇଗ୍ରାମ ପଚରା ଯାଇଥିଲା, କାହାର ପଚରା ଯାଇଥିଲା? ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ, ପିଆନୋ, ଆଉ କାହାର? ଆଉ ଗିଟାର। ଠିକ୍ ଅଛି? ତ ଆଙ୍କର କ'ଣ ହେଇଯିବ? ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଭିତରେ କ'ଣ ପିଆନୋ ରହିବେ, ଗିଟାର ରହିବେ, କିନ୍ତୁ ଦୁଇଟା ଅଲଗା ଅଲଗା ଭାବରେ ରହିବେ। ତ ଏଇଟାକୁ ଯଦି ମୁଁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ନେଇଯାଏ ଏଇଟାକୁ, ଏଇଟା କ'ଣ ହେଇଗଲା? ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ। ଏଇଟା ହେଇଗଲା କ'ଣ? ପିଆନୋ। ଏଇଟା ହେଇଗଲା କ'ଣ? ଗିଟାର। ଠିକ୍ ଅଛି? ଏ ଦୁଇଟା ଅଲଗା ଅଲଗା ରହିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପୁରା ଗୋଟେ ଇଜି ଅଛି। 8 512, 11 ସାଙ୍ଗରେ କେତେ ସେଇଭଳିଆ। ତ 8 5 12 ମାନେ କ'ଣ? 8ର କ୍ୟୁବ୍ କେତେ ହେଇଗଲା? 512 ହେଇଗଲା। 8 ଅଷ୍ଟା 64। ତ ପୁଣି 8 ଗୁଣିଲେ 512। ଏଠି ସେଭଳିଆ 11 କ୍ୟୁବ୍ ମାନେ କ'ଣ? 11କୁ ମୁଁ ତିନି ଥର ଗୁଣିବି, ତ କେତେ ହେଇଗଲା? 121। ସରି, ଏଇଟା 11, ଇଣ୍ଟୁ 11, ତ କେତେ ହେଲା? 1331 ହେଇଯିବ। ଓକେ, ତାପରେ ଏଇ ଚାରିଟା ଷ୍ଟେଟ୍ ଦେଇଛି, ଆଙ୍କଠାରୁ ଏଇ ଚାରିଟା ଷ୍ଟେଟ୍ ଭିତରୁ ଅଡ୍ ୱାନ୍ ଆଉଟ୍ ବାଛ, କିଏ ଅଲଗା? ୟୁପି, ଓଡ଼ିଶା, ଗୁଜୁରାଟ, କେରଳ। ତ ଅଲଗା କିଏ ହେଇଯିବ ଏଠି? ୟୁପି ହେଇଯିବ। କାହିଁକି? ଇଏ ତିନିଟା ଷ୍ଟେଟ୍ କ'ଣ ପାଖରେ ସମୁଦ୍ର ଅଛି ବା ସମୁଦ୍ର ମାନେ ନିୟରରେ ଏଇ ତିନିଟା ଷ୍ଟେଟ୍, କିନ୍ତୁ ୟୁପିର ଚାରିପଟରେ କୌଣସି ସମୁଦ୍ର ନାହିଁ। ଠିକ୍ ଅଛି, ତ ହେଇଯିବ ଏଇଟା ୟୁପି ହେଇଯିବ କରେକ୍ଟ ଆନ୍ସର୍। ଆଉ ଆପଣଙ୍କର ବି କୋଶ୍ଚିନ୍ ଏମିତି ଆସୁଛି କି ଚାରି ଜଣ ମୁଖ୍ୟମନ୍ତ୍ରୀ ଥର ଦେଇଦେଇଥିବ। ଥର ଆପଣଙ୍କର ଦେବେନ୍ଦ୍ର ଫର୍ଣ୍ଣାଣ୍ଡିସ୍ ଦେଇଦେଉଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି। ଥର ଦେବେନ୍ଦ୍ର ଫର୍ଣ୍ଣାଣ୍ଡିସ୍ ଦେଇଦେଲା, ତାପରେ ଅରବିନ୍ଦ କେଜରିୱାଲ ଦେଇଦେଲା, କେଜରିୱାଲ, ଓକେ, କେଜରିୱାଲ। ତାପରେ ଆପଣଙ୍କୁ ଦେଇଦେଉଛି ଥର ରଘୁବର ଦାସ, ତାପରେ ଦେଇଦେଲା ଆପଣଙ୍କ ଶିବରାଜ ସିଂ ଚୌହାନ। ଓକେ, ଏ ଯେଉଁ ଚାରିଟା ଆପଣଙ୍କର ଦେଇଦେଲା, ଚୌହାନ ସ୍ପେଲିଂ ଛାଡ଼ନ୍ତୁ, ଦେଇଦେଲା, ଆଙ୍କ ଏଇ ଯେଉଁ ଚିଫ୍ ମିନିଷ୍ଟର ଚାରିଜଣଙ୍କ ଭିତରୁ କିଏ ଅଲଗା, ଅଡ୍ ୱାନ୍ ଆଉଟ୍ ବାଛ। ତ ଆଙ୍କ ଭିତରୁ କିଏ ଅଲଗା ହେଇଯିବ? ଅରବିନ୍ଦ କେଜରିୱାଲ ଅଲଗା ହେଇଯିବ। କାହିଁକି? ଆଙ୍କ ତିନି ଜଣଙ୍କର ପାର୍ଟି ସମାନ, କ'ଣ? ବିଜେପି। ଓକେ, କିନ୍ତୁ ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି ଆପଣ ଜାଣିଥିବେ। ତ ଅଲଗା ଓଭିୟସଲି କିଏ ହେଇଯିବେ? କେଜରିୱାଲ ଅଲଗା ହେଇଯିବେ। ତ ଏଇଟା ଟାଇପ୍ର କ୍ୱେଶ୍ଚିନ୍ ବି ଆପଣଙ୍କର ପଚରାଯାଉଛି। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ କୋଡ଼ିଂ ଡିକୋଡ଼ିଂ ଅଛି, ଏଥିରୁ ଏଇଟା ସୃଷ୍ଟି ହେଉଛି। ସେହିପରି ଭାବରେ ସେଇ ମାନେ ରିଲେସନ୍ ଗଲେ ଆଠରୁ କ'ଣ କ୍ରିଏଟ୍ ହେବ। ତ ଦେଖନ୍ତୁ, ମାନେ ଏଗୁଡ଼ା ହେଲା ମେମୋରି ବେସ୍ଡ କ୍ୱେଶ୍ଚିନ୍। ମାନେ ଆପଣଙ୍କ ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଛି, ଏଠି ଯାହା ପାଟର୍ନ ଥିବ ଏକ୍ଜାମରେ ସେଇ ପାଟର୍ନ ନଥାଇପାରେ। ଏଠି ଥର ଯେଉଁ ପାଟର୍ନ ବାହାରିବ, ଏଠି ଥର କେତେ ପାଟର୍ନ ଅଛି? ଏସ୍, ଏଠି ପରେ ଟି, ତାପରେ ଟି ୟୁ ଇ ଏଫ୍, ମାନେ କ'ଣ ଏସବୁ ତା ପରବର୍ତ୍ତୀ ସଂଖ୍ୟା ହେଇ ହେଇକା ଚାଲୁଛନ୍ତି, ମାନେ +1 +1 +1। ଏସ୍ ପରେ କିଏ? ଟି, ଟି ପରେ ୟୁ, ଇ ପରେ ଏଫ୍, ତାପରେ ଏ ପରେ ବି। ତ ଏଇଗୁଡ଼ା ସବୁ ହେଉଛନ୍ତି। ତ ସେହିପରି ଭାବରେ ଏଠି କ'ଣ ହେବ? ଇ ଏଫ୍ ଜି ଏଚ୍, ତା ଏଠି କ'ଣ ହେଇଯିବ? ଆଇ, ତାପରେ ଆଇର ପରବର୍ତ୍ତୀ ସଂଖ୍ୟା, ତାପରେ ଓ, ଏମ୍ ଏନ୍ ଓ, ତାପରେ ଏଠି କ'ଣ ହେଇଯିବ ଆପଣଙ୍କର? ପି, ତାପରେ you, your କ'ଣ ହେଇଯିବ? ୟୁ ଭି, ତାପରେ ଏସ୍ ଟି ଇ ଏଫ୍ ହେଲା। ଏଠି ଆମର +1 ପାଟର୍ନ, କିନ୍ତୁ ଏକ୍ଜାମରେ ଆପଣଙ୍କର ଅଲଗା କିଛି -1 ଥାଇପାରେ, +2 ଥାଇପାରେ, ହେଲା। ତ କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସୁଛି। ତ ଦେଖନ୍ତୁ, ଏଠି ଯେଉଁ ସବୁ ନମ୍ବର ଦେଇଛି, ଆପଣଙ୍କୁ ରଙ୍ଗ ନମ୍ବର ପଚାରିଥିଲା। ଆ ଭିତରେ ରଙ୍ଗ ନମ୍ବର କେଉଁଟା, ଅଡ୍ ନମ୍ବର କେଉଁଟା? ଆମେ ସିମ୍ପଲ୍ ଡିଫରେନ୍ସ ନେବା, କେହି କାହାର ଟାଇମ୍ ଶୋଉନାହାନ୍ତି, ଡିଫରେନ୍ସ ନେବା ହିଁ ଧରା ପଡ଼ିବ ଆଖି ବୁଜିକିରି। ତ ଏଠି ଡିଫରେନ୍ସ ହେଇଗଲା 3, ଏଠି ଡିଫରେନ୍ସ ହେଇଗଲା 3, ଏଠି ଡିଫରେନ୍ସ ହେଇଗଲା ବି 3, 3 3 ଡିଫରେନ୍ସ ଚାଲିଛି। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଡିଫରେନ୍ସ ହେଇଗଲାଣି 4। ଓକେ, ଏଠି ବି ଡିଫରେନ୍ସ ହେଇଗଲାଣି 4। ତ ଏଠି 3 3 ଡିଫରେନ୍ସ ଚାଲିଛି, ଏଠି 4 4 ଡିଫରେନ୍ସ ହେଇଗଲାଣି। ତ ଆଇଦର ସମାନ ହେବ ନା, ଆଇଦର 3 ହେବ ନହେଲେ 4 ହେବ। ତ ମୁଁ ଫାଷ୍ଟ ସବୁକୁ 3 କରି ଦେଖୁଛି, ଯଦି ଠିକ୍ ଠାକ୍ ହେଉଛି ହେଉଛି, ନହେଲେ ମୁଁ 4 କରି ପୁଣି ଦେଖିବି। ତ ଫାଷ୍ଟ ସବୁକୁ 3 କରି ମାନେ ଏଠି 24 ଜାଗାରେ କେତେ ହେବା ଦରକାର? 25 ହେବା ଦରକାର। 25 ହେବା ଦରକାର ହେଲେ 25ରୁ 22 ଗଲେ କେତେ? 3 ହେଇଯିବ। ପୁଣି ଏଠି ଯେତେବେଳେ ମୁଁ 28ରୁ 25 ନେଉଛି ବି 3 ହେଇଯାଉଛି। ତ ଯେତେବେଳେ ମୁଁ 24 ଜାଗାରେ ମୁଁ 25 ଲେଖିଦେଉଛି, ତାହେଲେ ମୋର ସବୁ 3 3 3 3 ପଳେଇ ଆସୁଛି। ତାହେଲେ ମୁଁ ଜାଣିଗଲି କ'ଣ, ଆଉ 4 ମୁଁ ଟ୍ରାଏ କରିବା ହିଁ ଦରକାର ନାହିଁ। ମୋର 24 ଭୁଲ ଅଛି, ଆ ଜାଗାରେ ରାଇଟ୍ ଆନ୍ସର୍ ହେଇଯିବ କେତେ? 25। ତ ମୋ ରଙ୍ଗ ଆନ୍ସର୍ କେତେ ହେଇଗଲା? 24। ଓକେ, ଆପଣଙ୍କର ଏମିତି ବି କୋଶ୍ଚିନ୍ ଆସୁଛି, ମାନେ ଚାରିଟା ମାସ ଦେଇଦେଇଛି, ଆଙ୍କ ଭିତରୁ କେଉଁଟା ଅଡ଼୍ ୱାନ୍ ଆଉଟ୍ ଆପଣଙ୍କୁ ପଚାରିଛି। ତ ଅଡ଼୍ ୱାନ୍ ଆଉଟ୍ ଆପଣ କେମିତି ଜାଣିବେ? ଥର ମାସ ମାନେ ଆପଣ କ'ଣ ଦିନ ଲେଖିଦେବେ, ଇଏ କେତେ କେତେ ଦିନ, ନହେଲେ ଆପଣ ଭାବୁଥିଲେ ଭାବୁଥିବେ। ଥର ଏ ସିମ୍ପଲ୍ ଏଇଟା ପୁରା, ଥର ଏଇଟା ହେଇଗଲା 30 ଦିନ, ସେପ୍ଟେମ୍ବର ହେଇଗଲା 30, ନଭେମ୍ବର ହେଇଗଲା କେତେ? 30, ଜାନୁଆରୀ ହେଇଗଲା 31। ତ ଓଭିୟସଲି ଅଲଗା କେଉଁଟା ହେଇଯିବ? ଜାନୁଆରୀ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଇଟା ପୁରା ଇଜି ଅଛି। ଇୟର, ଲିସିନ୍, I ମାନେ କ'ଣ ହେବ? ଇୟର ମାନେ କ'ଣ? କାନ। କାନର କାମ ହେଲା ଶୁଣିବା। ତ ଆଖିର କାମ ହେଲା କ'ଣ? ଦେଖିବା। ମାନେ ଆପଣଙ୍କର ଓଡ଼ିଆରେ ଥିବ ଦେଖିବା, ଇଂଲିଶରେ ସିନ୍ ଥିବ, ଲୁକ୍ ଥିବ, ତ ଯାହା ଆପଣ ସି, ସରି ସି, ତ ଯାହା ବି ଆପଣଙ୍କର ଅପସନ୍ ଥିବ ସେଇଟା କରିବେ। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍। ସିର ଭ୍ୟାଲୁ ଦେଇଦେଲା 24, ଇ ୱାଇ ଇର ଭ୍ୟାଲୁ ଦେଇଦେଲା 46। ତାହେଲେ ପଚାରିଲା ଟି ଏଚ୍ ବା ଦିର ଭ୍ୟାଲୁ କ'ଣ ହେବ? ତ ସିର ଭ୍ୟାଲୁ ଆପଣଙ୍କୁ 24 ଦେଇଦେଲା ମାନେ କ'ଣ? 24 ହେଇଗଲା ସିର ଅପୋଜିଟ୍। ସିର ଅପୋଜିଟ୍ ମାନେ ମୁଁ କ'ଣ କହୁଛି ବୁଝନ୍ତୁ ଟିକେ। 1 2 3, ତ ଏ ବି ସି, ତ ସିର ଭ୍ୟାଲୁ 24 ହେଇଗଲା ମାନେ କ'ଣ? ସରି, ତ ସିର ଭ୍ୟାଲୁ ହେଇଗଲା 3। ତ ତାର ଅପୋଜିଟ୍ ମାନେ କ'ଣ? ଯେମିତି ଲାଷ୍ଟ ପଟୁ ଆସିଲେ ଆମର କିଏ ଆସୁଛି? ଲାଷ୍ଟ ପଟୁ ଯେତେବେଳେ ଆମେ ଆସୁଛେ, ଫାଷ୍ଟ ହେଲା କ'ଣ? Z Y X W X Y Z ନୁହଁ କି? ତ ଫାଷ୍ଟ ହେଲା ଯେମିତି 1 ନମ୍ବରରୁ ଏ ହେଲା, ଏର ପ୍ଲେସ୍ ହେଲା 1, ତ ତାର ଅପୋଜିଟ୍ କିଏ ହେଲା? ଜେଡ଼୍। ଜେଡ଼୍ର ପ୍ଲେସ୍ ହେଲା କେତେ? 26। ସେଇଭଳିଆ ବିର ପ୍ଲେସ୍ ହେଇଗଲା କେତେ? 2। ଅପୋଜିଟ୍ କେତେ ହେଲା? ୱାଇ। ୱାଇର ପ୍ଲେସ୍ କେତେ ହେଇଗଲା? 25। ସେଇଭଳିଆ ସିର ପ୍ଲେସ୍, ସି କେତେ ହେଲା? 3। ତ ତାର ଅପୋଜିଟ୍ କିଏ ହେଇଗଲା? 24। ଓକେ, ମାନେ ଆପଣ ବୁଝନ୍ତୁ, ଏଇଟା ଆଉ ଏଟାକୁ ମିଶାଇଲେ ଆପଣଙ୍କର ସବୁବେଳେ ଯୋଗଫଳ ହେଉଥିବ 27। ଠିକ୍ ଅଛି। ତାହେଲେ ଆମେ ତାକୁ ଅପୋଜିଟ୍ କହିବା।
ତ ଆପଣ ବୁଝିଗଲେ ସିର ଅପୋଜିଟ୍ 24। ତ ଇ ୱାଇ ଇ ମାନେ ଏଠି ବୋଧେ ସବୁ ମିଶିକିରି ହେଇଛି। ଦେଖିବା କ'ଣ ହେଇଛି। ଅପୋଜିଟ୍କୁ ମିଶାଇ ଦେଉଛି। ଏଠି ଅପୋଜିଟ୍ ଆସିଲାଣି ମାନେ ଏଠି ସବୁ ଅପୋଜିଟ୍ ମିଶାଇକିରି ମୁଁ ଟ୍ରାଏ କରୁଛି। ତ ଇର ଅପୋଜିଟ୍ କିଏ ହେଇଗଲା? ଭି। ତ ହେଇଗଲା କେତେ? 22। ତ ହେଇଗଲା ୱାଇ, ପ୍ଲସ୍ ଦେଲି। ତ ୱାଇର ଅପୋଜିଟ୍ କିଏ ହେଇଗଲା? ୱାଇ ହେଇଗଲା କେତେ? 25। ୱାଇର ଅପୋଜିଟ୍ ହେଇଗଲା 2। ସେଇଭଳିଆ ଏଠି ହେଇଗଲା 22। ତ ଏଠି କେତେ ହେଇଗଲା? 22 22 84, 2 46। ବାସ୍, ଏଇଟା ହିଁ ମୁଁ ପାଟର୍ନ ପାଇଗଲି। ମୋର ସବୁ ପାଟର୍ନ ଏଇଭଳିଆ। ତ ଏଠି ଟି ଆସିଲା। ତ ଟିର ଅପୋଜିଟ୍ କେତେ ହେଇଗଲା ମୋର? 7। ଓକେ, ତାପରେ ଆପଣଙ୍କର କେତେ ହେଇଗଲା ଏଠି? ତାପରେ ଆସିଲା ଏଚ୍। ଏଚ୍ର ଅପୋଜିଟ୍ କେତେ ହେଇଗଲା ଆପଣଙ୍କର? 19। ମୁଁ ଡାଇରେକ୍ଟ ଲେଖିଦେଉଛି। ଇର ଅପୋଜିଟ୍ ହେଇଗଲା କେତେ? 22। ତ ଏଠି ଆପଣ କେତେ ହେଇଗଲା? ଏଠି ଆପଣଙ୍କର ଏଠି ହେଇଗଲା କେତେ? 9 7 ଆପଣ କେତେ ହେଇଗଲା? 16, 26। ତ ଏଠି ହେଇଗଲା 8। ଏଠି ହେଇଗଲା କେତେ? 2 ଦିନ 4, 48। ଠିକ୍ ଅଛି, ଏଠି ଆପଣଙ୍କର 48 ହେବ। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କ ରିଜନିଂରେ ପାଇ ଆସୁଛି। ଆଉ ଆପଣଙ୍କର ସବୁ ତ ସିଲୋଜିମ୍ ଆସୁଛି, ଏଗୁଡ଼ା ମୁଁ ଆଉ ଡିସ୍କସନ୍ କରୁନି, ସେଇଟା ପ୍ରତିଦିନ ଆସୁଛି। ସିଲୋଜିମ୍ ଆସିଗଲା, ମିରର ଇମେଜ୍ ହେଇଗଲା ଏବଂ ଆପଣଙ୍କ ଯେଉଁ କ୍ଲକ୍ ଆଣ୍ଡ କ୍ୟାଲେଣ୍ଡର, ଏଗୁଡ଼ା ତ ପ୍ରତିଦିନ ଆସୁଛି। ଠିକ୍ ଅଛି, ତ ଏଗୁଡ଼ା ତ ଅବଭିୟସଲି କୋଶ୍ଚିନ୍ ଗୁଡ଼ା ସବୁ ଆସୁଛି, ସେଇ ଟାଇପ୍ର କୋଶ୍ଚିନ୍ ସବୁ ବାରମ୍ବାର। ତ ଏଗୁଡ଼ା ମୁଁ ଏତେ ଆଉ ଡିସ୍କସନ୍ କରୁନି। ଓକେ, ତ ଏଇ ଟାଇପ୍ର ଭେରାଇଟି ସବୁ କୋଶ୍ଚିନ୍ ଆସୁଛି, ଯାହା ମୁଁ ପାଉଛି ମୁଁ ଡିସ୍କସନ୍ କରିଦେଉଛି ଆପଣଙ୍କ ସାଙ୍ଗରେ। ତ ଆପଣ ବି ଯାହା କୋଶ୍ଚିନ୍ ପାଉଛନ୍ତି ମୋ ସାଙ୍ଗେ ମୋତେ ସେୟାର କରନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ମାନେ ଫ୍ୟୁଚର୍ ଅପଡ଼େଟ୍ ପାଇବା ପାଇଁ, ଯାହା ସବୁ ନେକ୍ସଟ ସିଟ୍ରେ ଏକ୍ଜାମ୍ ରହୁଛି। ଓକେ, ଭିଡ଼ିଓ ଦେଖିଥିବା ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.